ଜେନା ଷ୍ଟୁଡିଓ, ଜେନାଙ୍କ ପୁଅ।
ଜଗତସିଂହପୁର ଜିଲ୍ଲା ରଘୁନାଥପୁରର ବିନୀତ ମହାନ୍ତି ହେଲେ ଯୁକ୍ତ 2 ବିଜ୍ଞାନରେ ଓଡ଼ିଶା ଟପ୍ପର। ଯୁକ୍ତ 2 ପରୀକ୍ଷାର ଚୂଡ଼ାନ୍ତ ଫଳାଫଳ ପ୍ରକାଶ ପାଇଛି। ଜଗତସିଂହପୁର ଜିଲ୍ଲା ଶିକ୍ଷା କ୍ଷେତ୍ରରେ ଓଡ଼ିଶାରେ ଜିଲ୍ଲାର ନାମ ଟେକ ରଖିଛନ୍ତି ସୁନା ପୁଅ ବିନୀତ ମହାନ୍ତି। ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକ ତଥା ରଘୁନାଥପୁର ଗ୍ରାମର ଶୈଳବାଳା ମହାନ୍ତି ଓ ବିଜୟାନନ୍ଦ ମହାନ୍ତିଙ୍କ ପୁତ୍ର ବିନୀତ ମହାନ୍ତି ଯୁକ୍ତ 2 ବିଜ୍ଞାନରେ ମୋଟ 586 ନମ୍ବର ରଖି ଓଡ଼ିଶା ଟପ୍ପର ହୋଇ ସୁନାମ ଅର୍ଜନ କରିଛନ୍ତି। ସେ କଟକସ୍ଥିତ ସରସ୍ୱତୀ ଜୁନିୟର ସାଇନ୍ସ କଲେଜରେ ପଢୁଥିଲେ। ସଫଳତା ପରେ ସେ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି, କଲେଜରେ ପାଠପଢ଼ା ପରେ ସେ ଦିନରେ ଘଣ୍ଟା ଘଣ୍ଟା ଧରି ବହୁତ ସମୟ ପାଠ ପଢୁଥିଲେ। ଆଜି ତାଙ୍କ ପରିଶ୍ରମର ମୂଲ୍ୟ ତାଙ୍କୁ ମିଳିଛି। ଏହାପରେ IT କ୍ଷେତ୍ରରେ ପାଠ ପଢ଼ି ସେ ଜଣେ ଭଲ ଇଞ୍ଜିନିୟର ହେବାର ଲକ୍ଷ୍ୟ ରଖିଛନ୍ତି। ପିତାମାତା ଓ ପରିବାରର ଆଶୀର୍ବାଦ ଓ କଲେଜର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅକ୍ଳାନ୍ତ ପରିଶ୍ରମ, ସହପାଠୀଙ୍କ ସହଯୋଗ ଯୋଗୁଁ ଆଜି ସେ ସଫଳତା ପାଇଛନ୍ତି ବୋଲି କହିଛନ୍ତି। ଏହି ଖବର ଶୁଣି ରଘୁନାଥପୁର ବ୍ଲକର ପ୍ରାଥମିକ ଶିକ୍ଷା ସଂଘ ସଭାପତି କୁଶ ମଲ୍ଲିକ ଓ ସମ୍ପାଦକ ଉମେଶ କୁମାର ନାୟକ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବୋଧିତ କରିଛନ୍ତି। ଏହା ସହିତ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି, ସ୍ଥାନୀୟ ଲୋକ ପ୍ରତିନିଧି ଓ ଜିଲ୍ଲାର ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନର କର୍ମକର୍ତ୍ତାମାନେ ବିନୀତଙ୍କ ବାସଗୃହକୁ ଆସି ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇଛନ୍ତି। ଶୁଭେଚ୍ଛୁମାନଙ୍କର ସୁଅ ଛୁଟୁଛି। ବିନୀତଙ୍କ ପିତା ବିଜୟାନନ୍ଦ ମହାନ୍ତି ଜଣେ ବ୍ୟବସାୟୀ ହୋଇଥିବା ବେଳେ ମାତା ଶୈଳବାଳା ମହାନ୍ତି ହାଉସୱାଇଫ୍ ଅଟନ୍ତି। ତାଙ୍କ ପରିବାର ଏହି ଖବର ପାଇବା ପରେ ବହୁତ ଖୁସି ହୋଇଛନ୍ତି।
ଯାଇଥାନ୍ତି ସାର୍ଙ୍କ ଯୋଗୁଁ ଆଉ।
ମୁଁ ସରସ୍ୱତୀ ସାଇନ୍ସ ଜୁନିୟର ସାଇନ୍ସ କଲେଜର ଜଣେ ଛାତ୍ର। ମୁଁ ସେଠାରେ ପାଠ ପଢ଼ୁଥିଲି ଏବଂ ସେଠାରେ ପ୍ରାୟତଃ କ୍ଲାସ୍ ଆୱାର ସହିତ 6 ଘଣ୍ଟା ପର୍ଯ୍ୟନ୍ତ ସେଲ୍ଫ ଷ୍ଟଡ଼ି ଥିଲା। ସେଠାରେ ଟିଚର୍ମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ତାଙ୍କର ଗାଇଡ଼ାନ୍ସ, ତାଙ୍କର ପାଠପଢ଼ା ଶୈଳୀ ମୋତେ ବହୁତ ସାହାଯ୍ୟ କରିଛି। ସେମାନେ କୋଶ୍ଚିନ୍ ପ୍ୟାଟର୍ନ କେମିତି ଆସିବ, କୋଶ୍ଚିନ୍ ଆନ୍ସର୍ କେମିତି କରାଯିବ, ସେଥିପାଇଁ ମଧ୍ୟ ଆମକୁ ଧାରଣା ଦେଇଥାନ୍ତି ଏବଂ ଡାଉଟ୍ କ୍ଲିୟରିଂ ପାଇଁ ସେମାନେ ସବୁବେଳେ ଆଭେଲେବୁଲ୍ ରହି ଆମକୁ ବହୁତ ସାହାଯ୍ୟ କରିଛନ୍ତି। ମୁଁ ଏ ସଫଳତାର ଶ୍ରେୟ ମୋର କଲେଜର ସମସ୍ତ ଟିଚର୍ମାନଙ୍କୁ, ଆମର ଚେୟାରମ୍ୟାନ୍ ସାର୍, ପ୍ରିନ୍ସିପାଲ୍ ସାର୍ ଆଉ ଆମ ଘରର ସମସ୍ତ ମେମ୍ବରମାନଙ୍କୁ ଏବଂ ମୋତେ ସାହାଯ୍ୟ କରିଥିବା ସମସ୍ତ ସେଇ ମୋର ସାଙ୍ଗମାନଙ୍କୁ ମଧ୍ୟ ଦେବାକୁ ଚାହିଁବି। ଆଗାମୀ ଦିନରେ IIT ପାଇଁ ଲକ୍ଷ୍ୟ ରଖିଛି, ସେଥିପାଇଁ JEE ପାଇଁ ପାଠ ପ୍ରିପାରେସନ୍ ଚାଲିଛି।
ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ସହ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।